ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏହି କମିଟିର ଅଧ୍ୟକ୍ଷତା କରିବେ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କମିଟିରେ ପଞ୍ଜାବ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରବିଶଙ୍କର ଝା, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ସାଲିନ୍ଦର କୌର, ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଋଷିକୁମାର ଶୁକ୍ଳା ଏବଂ ମେଘାଳୟର ପୂର୍ବତନ ଡିଜିପି ଏଲ୍ ଆର୍ ବିଷ୍ଣୋଇଙ୍କୁ ସଦସ୍ୟ ଭାବେ ସାମିଲ କରାଯାଇଛି। ଉଭୟ ଆବେଦନକାରୀ ଛାତ୍ର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅଭିଯୋଗର ନିରପେକ୍ଷ ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଆଧାର କରି କମିଟି ପ୍ରତିବାଦକାରୀଙ୍କ ଉପରେ ପୋଲିସର ଅତ୍ୟଧିକ ବଳ ପ୍ରୟୋଗ, ଲାଠିଚାର୍ଜ ଏବଂ ଧାତବ ଗନ୍ ବ୍ୟବହାରର ସମୀକ୍ଷା ମଧ୍ୟ କରିବ। ଏହା ସହିତ ଯନ୍ତର ମନ୍ତର ଆନ୍ଦୋଳନ ବେଳେ ବେଆଇନ ଫୋନ୍ ଟ୍ରାକିଂ ଏବଂ ମହିଳା ପ୍ରତିବାଦକାରୀଙ୍କୁ ହଇରାଣ ତଥା ଅସଦାଚରଣ କରାଯାଇଥିବା ଗମ୍ଭୀର ଅଭିଯୋଗର ମଧ୍ୟ ତଦନ୍ତ ହେବ। ଅନ୍ୟପଟେ ଆନ୍ଦୋଳନକାରୀଙ୍କ ଦ୍ୱାରା ପୋଲିସ ଉପରେ ହୋଇଥିବା ଆକ୍ରମଣ ଏବଂ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗର ମଧ୍ୟ ଯାଞ୍ଚ କରିବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଘଟଣା ସମୟର ସମସ୍ତ ସିସିଟିଭି ଏବଂ ପୋଲିସର ବଡି କ୍ୟାମେରା ଫୁଟେଜ ତୁରନ୍ତ କମିଟିକୁ ହସ୍ତାନ୍ତର କରାଯିବ। କମିଟି ନିଜର ଅନ୍ତରୀଣ ରିପୋର୍ଟ ସମୟ ସମୟରେ କୋର୍ଟରେ ଦାଖଲ କରିବ। ଏହି ତଦନ୍ତ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ସ୍ୱତନ୍ତ୍ର ଭାବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଉପରେ କୌଣସି ରୋକ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି। ପୂର୍ବତନ କଂଗ୍ରେସ ନେତା ତଥା ସାଂସଦ ସଜ୍ଜନ କୁମାରଙ୍କ 80 ବର୍ଷ ବୟସରେ ନିଧନ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଗୁରୁବାର ତାଙ୍କୁ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 1984 ମସିହାର ଶିଖ ବିରୋଧୀ ଦଙ୍ଗା ସମୟରେ ଦୋଷୀ ସାବ୍ୟସ୍ତ ହୋଇ ତିହାର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ସଜ୍ଜନ କୁମାର। 2018ରେ ଦିଲ୍ଲୀ ହାଇକୋର୍ଟ 1984 ଦଙ୍ଗା ସହିତ ଜଡ଼ିତ ଏକ ମାମଲାରେ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ। ପରେ ସେ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ କୋର୍ଟ ତାହା ଖାରଜ କରିଦେଇଥିଲେ। 2022 ଏପ୍ରିଲରେ ତାଙ୍କୁ ଦଙ୍ଗା ସମ୍ବନ୍ଧୀୟ ଏକ ମାମଲାରେ ଜାମିନ ମିଳିଥିଲା, କିନ୍ତୁ ଦ୍ୱିତୀୟ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ଯୋଗୁଁ ଜେଲରେ ବନ୍ଦୀ ହୋଇଥିଲେ। ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସଜ୍ଜନ କୁମାର କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସେ ଦିଲ୍ଲୀର ତିହାର ଜେଲରେ ଥିଲେ।